ଫାର୍ଷ୍ଟ ଇୟର୍ ପିଲାଙ୍କର ପଲିଟିକାଲ ସାଇନ୍ସର ଆମର ଜନମଙ୍ଗଳ ରାଷ୍ଟ୍ର ବିଷୟ ଏବଂ ବ୍ୟକ୍ତିବାଦ ଯେଉଁ ରହିଛି ତୁମର, ବ୍ୟକ୍ତିବାଦ, ଜନମଙ୍ଗଳ ରାଷ୍ଟ୍ର ଏବଂ ଯେଉଁ ରହିଛି ଜଗତୀକରଣ, ଯେଉଁ ତିନୋଟି ଟପିକ୍ର ମୁଁ ଆଜିର କ୍ଲାସ୍ରେ କିଛି କିଛି କି 2 ମାର୍କ 3 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବି। +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ନୋଟ୍ସ ପିଲେ, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ତୁମର ଯେଉଁ ହେବ, ଫାଇନାଲ୍ ଇୟର୍ ଏକ୍ଜାମ୍ କରାଯିବ, ତା ସହିତ ଯେଉଁ କ୍ୱାର୍ଟର ବା ଇଣ୍ଟରନାଲ୍ ପରୀକ୍ଷା କରାଯିବ, ତା ପାଇଁ ଆମେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଦେଖ, ଏଠି ପ୍ରଶ୍ନ ରହିଛି ପ୍ରଥମ ଯେ କି ରାଷ୍ଟ୍ର ଏକ କୁ ଆବଶ୍ୟକତା ଅଟେ, ଆଲୋଚନା କର। ବ୍ୟକ୍ତିବାଦୀ ରାଷ୍ଟ୍ର କ'ଣ? ଇଏ ହେଉଛି ବ୍ୟକ୍ତିବାଦର। ମୁଁ ତୁମକୁ କହିଲି, ଆଜିର କ୍ଲାସ୍ରେ ତିନିଟା ଟପିକ୍ର ମିକ୍ସ କୋଶ୍ଚିନ୍: ବ୍ୟକ୍ତିବାଦ, ଜନମଙ୍ଗଳ ରାଷ୍ଟ୍ର, ତା ସହିତ ଆମେ କ'ଣ ଜଗତୀକରଣ ଉପରେ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍, ରାଷ୍ଟ୍ର ଏକ କୁ ଆବଶ୍ୟକ ଅଟେ, ଆଲୋଚନା କର। ବ୍ୟକ୍ତିବାଦୀ ରାଷ୍ଟ୍ର କ'ଣ ପିଲାମାନେ? ନା ବ୍ୟକ୍ତିବାଦୀ ରାଷ୍ଟ୍ରର କାର୍ଯ୍ୟ ପରିସର ସମ୍ପର୍କୀୟ ବିବିଧ ସିଦ୍ଧାନ୍ତ ମଧ୍ୟରୁ ଆନିତ ଅଟେ। ବୁଝିଲା ପିଲେ? ତ ବ୍ୟକ୍ତିବାଦୀ ରାଷ୍ଟ୍ରର କାର୍ଯ୍ୟ ପରିସର ସମ୍ପର୍କୀୟ ବିବିଧ ସିଦ୍ଧାନ୍ତ ମଧ୍ୟରୁ ଅନ୍ୟତମ ଅଟେ ପିଲାମାନେ। ତାପରେ ଦେଖ, ସ୍ପେନ୍ସର ଆଦାମ ସ୍ମିଥ୍, ଜେମ୍ସ ମିଲ୍ ପ୍ରଭୃତି ହେଲା ତାରକୁ ଦାର୍ଶନିକ ମଧ୍ୟରେ ରାଷ୍ଟ୍ର ବ୍ୟକ୍ତି ପାଇଁ ଅତ୍ୟନ୍ତ ସୀମିତ କାର୍ଯ୍ୟ ସମ୍ପାଦନ କରିବା ଓ ସୀମିତ ହସ୍ତକ୍ଷେପ କରିବା ନୀତିକୁ ଗ୍ରହଣ କରିବା ଉଚିତ। ଏହା ଏକ ନାସ୍ତି ସୂଚକ ରାଷ୍ଟ୍ର ଅଟେ। ଏହା ଏକ ଫରାସୀ ଶବ୍ଦ ଲେସେଜ୍ ଫେୟାରରୁ ଉଦ୍ଧୃତ, ଯାହାର ଅର୍ଥ ବ୍ୟକ୍ତିକୁ ନିୟନ୍ତ୍ରଣ ମୁକ୍ତ କରି ସର୍ବାଧିକ ସ୍ୱାଧୀନତା ପ୍ରଦାନ କରିବା। ବ୍ୟକ୍ତିବାଦୀମାନେ କ'ଣ କୁହନ୍ତି ନା ରାଷ୍ଟ୍ର ହେଉଛି ଏକ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ। ରାଷ୍ଟ୍ର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିର ସମସ୍ତ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିଥାଏ, ବ୍ୟକ୍ତିର ସ୍ୱାଧୀନତାକୁ ମାନେ କ'ଣ ଲିମିଟେଡ଼ କରିଥାଏ। ସେଥିପାଇଁ କି ଲେସେଜ୍ ଫେୟାର କୁହାଗଲା ବ୍ୟକ୍ତିବାଦକୁ। ତାମାନେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ମୁକ୍ତ ଭାବରେ ଛାଡ଼ିଦିଅ। ଏହି ତତ୍ତ୍ୱରେ ରାଷ୍ଟ୍ରକୁ କୁ ଆବଶ୍ୟକତା ରୂପେ ଚିତ୍ରଣ କରାଯାଇଥାଏ। ଯେତେବେଳ ପର୍ଯ୍ୟନ୍ତ ରାଷ୍ଟ୍ର ନିଜର ସୀମିତ ରାତ୍ର ଜଗୁଆଳି ବା ପୋଲିସ କାର୍ଯ୍ୟ ସମ୍ପାଦନ କରେ, ସେତେବେଳ ପର୍ଯ୍ୟନ୍ତ ଏହାର ଆବଶ୍ୟକତା ରହିଥିବା ବେଳେ ଏ ନିଜର ଏହି ନିର୍ଦ୍ଧାରିତ କାର୍ଯ୍ୟ ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ ସମ୍ପାଦନ କରି ବ୍ୟକ୍ତି ସ୍ୱତନ୍ତ୍ର ଉପରେ ଅଧିକ ନିୟନ୍ତ୍ରଣ ଜାରି କଲେ କୁ ବା ଅନୁଷ୍ଠାନ। ମାନେ କ'ଣ? ବ୍ୟକ୍ତିବାଦ ମାନେ କୁହନ୍ତି ରାଷ୍ଟ୍ର ଏକ ଜଗୁଆଳି ରୂପେ କାର୍ଯ୍ୟ କରିବ, କୌଣସି ପ୍ରକାର ବ୍ୟକ୍ତିର ସ୍ୱାଧୀନତାର ହସ୍ତକ୍ଷେପ କରିବ ନାହିଁ। ଯଦି ବ୍ୟକ୍ତିର ସ୍ୱାଧୀନତା କ୍ଷେତ୍ରରେ ଅଧିକରୁ ଅଧିକ ହସ୍ତକ୍ଷେପ କଲା, ତାହେଲେ ରାଷ୍ଟ୍ରକୁ ଏକ କୁ ଆବଶ୍ୟକତା ପନ୍ଥା କୁହାଯିବ। ତାପରେ ଦେଖ, ଜନମଙ୍ଗଳ ରାଷ୍ଟ୍ର କ'ଣ? ଫାଷ୍ଟ ଦେଖ, ବ୍ୟକ୍ତିବାଦ କହିଲି, ମୁଁ ତୁମକୁ କହିଲି ତିନୋଟି ବିଷୟର ମିକ୍ସ କୋଶ୍ଚିନ୍ ପିଲେ, ଯେଉଁଟାକି ତୁମର ପ୍ରଥମ ଅଧ୍ୟାୟର ରହିଛି। ଜନମଙ୍ଗଳ ରାଷ୍ଟ୍ର କ'ଣ ବା what is welfare state? ନା ଜନମଙ୍ଗଳ ରାଷ୍ଟ୍ର ବ୍ୟକ୍ତିବାଦ ଓ ସମାଜବାଦର ସମନ୍ୱୟରେ ଗଠିତ ରାଷ୍ଟ୍ରର କାର୍ଯ୍ୟ ପରିସର ସମ୍ବନ୍ଧର ଏକ ସର୍ବାଧିକ ଗୃହୀତ ବିଂଶତାଦି ସିଦ୍ଧାନ୍ତ ଅଟେ। ପିଲାମାନେ, ଯେଉଁମାନେ +2 ଫାର୍ଷ୍ଟ ଇୟର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଜଏନ୍ ହେଇଯିବ। ତୁମର ପ୍ରିଭିୟସ୍ କ୍ଲାସ୍ ଯଦି ଦେଖିନ, ପଲିଟିକାଲ୍ ହଉ, MIL ହଉ, ଅପସନାଲ୍ ଓଡ଼ିଆ ହଉ, ଇଂଲିଶ ହଉ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ତୁମେ ଆରାମସେ ଦେଖିପାରିବ। ତ ଜନମଙ୍ଗଳ ରାଷ୍ଟ୍ର ମାନେ କ'ଣ ନା ଯେଉଁ ରାଷ୍ଟ୍ର ତା'ର ସମସ୍ତ ନାଗରିକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିଥାଏ, ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ, ତାହାକୁ ଆମେ ଜନମଙ୍ଗଳ ରାଷ୍ଟ୍ର କହିବା। ହେଲା। GDH କୋଲଙ୍କ ମତରେ ଯେଉଁ ରାଷ୍ଟ୍ର ପ୍ରତ୍ୟେକ ନାଗରିକ ସର୍ବନିମ୍ନ ଜୀବନ ଧାରଣ ସୁବିଧା ପାଇଥାଏ, ନାଗରିକର ସର୍ବନିମ୍ନ ସୁବିଧା କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ, ତାହାକୁ ଆମେ ଜନମଙ୍ଗଳ ରାଷ୍ଟ୍ର କହିବା। ଏହା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଆବଶ୍ୟକ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାଏ। ହବ୍ସଙ୍କ ମତରେ ଜନମଙ୍ଗଳ ରାଷ୍ଟ୍ର ବ୍ୟକ୍ତିର ବହୁବିଧି କଲ୍ୟାଣ ପାଇଁ ଡାକ୍ତର, ଶିକ୍ଷକ, ବ୍ୟବସାୟୀ, ବୀମା ପ୍ରତିନିଧି ଆଦି ସର୍ବାଧିକ କାର୍ଯ୍ୟ ସମ୍ପାଦନ କରିଥାଏ। ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଗୋଟେ ରାଷ୍ଟ୍ର ତା'ର ସମସ୍ତ ନାଗରିକମାନଙ୍କୁ, ଯେମିତିକି ଆମେ କହିପାରିବା ବୀମା ହେଉ, ଡାକ୍ତର ହେଉ, ପାଠ ପଢ଼ାଇବା ହେଉ, ବ୍ୟବସାୟୀ କ୍ଷେତ୍ରରେ କିଛି ସାହାଯ୍ୟ କରିଥାଏ, ତାକୁ ଆମେ କହିବା। ଜନମଙ୍ଗଳ ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ କ'ଣ? ତୁମେ ଜାଣିଛ, ମୁଁ ଆଗରୁ କହିଛି ସର୍ଟ କୋଶ୍ଚିନ୍ରେ, ଜନମଙ୍ଗଳ ରାଷ୍ଟ୍ର କାର୍ଯ୍ୟକୁ ଦୁଇ ଭାଗରେ କରାଯାଇଛି। ଏକରେ ଇଚ୍ଛାଧୀନ କାର୍ଯ୍ୟ, ଦୁଇରେ ବାଧ୍ୟତାମୂଳକ କାର୍ଯ୍ୟ। ତ ଜନମଙ୍ଗଳ ରାଷ୍ଟ୍ରକୁ ଦୁଇ ଭାଗରେ କାର୍ଯ୍ୟ କରାଯାଇଛି, ଏକରେ ଇଚ୍ଛାଧୀନ, ଏକ ଦୁଇରେ ହେଲା ବାଧ୍ୟତାମୂଳକ। ଆମେ ଜାଣିବା ବାଧ୍ୟତାମୂଳକ କାର୍ଯ୍ୟ କ'ଣ ନା ଜନମଙ୍ଗଳ ରାଷ୍ଟ୍ରର କାର୍ଯ୍ୟ ପରିସରକୁ ବାଧ୍ୟତାମୂଳକ, ଇଚ୍ଛାଧୀନ ପରି ଦୁଇ ଭାଗରେ କରାଯାଇଛି। ଏବେ କହିଲି, କାରଣ ଏହା ପ୍ରତ୍ୟେକ ନାଗରିକକୁ ଜୀବନ ଧାରଣାର ସର୍ବନିମ୍ନ ସୁବିଧା ସୁଯୋଗ ପ୍ରଦାନ କରିଥାଏ, ଯାହା ବ୍ୟକ୍ତିର ବିକାଶ ପାଇଁ ଆବଶ୍ୟକ। ମୁଁ କହିଲି ଯେ କି ଗୋଟିଏ ରାଷ୍ଟ୍ର ବା ଜନମଙ୍ଗଳ ରାଷ୍ଟ୍ର କାହାକୁ କହିବା? ଯେଉଁ ରାଷ୍ଟ୍ର ତା'ର ସମସ୍ତ ନାଗରିକମାନଙ୍କୁ ସର୍ବନିମ୍ନ ସୁବିଧା ସୁଯୋଗ ପ୍ରଦାନ କରିଥାଏ, ଯେମିତିକି କାର୍ଯ୍ୟ କରିବା, ଜୀବନ ସ୍ୱତନ୍ତ୍ର, ସମ୍ପତ୍ତି ନିରାପତ୍ତା, ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷା, ଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ମାଧ୍ୟମରେ ଭୂଖଣ୍ଡୀୟ ଏକତ୍ୱ, ସ୍ୱାଧୀନତା ରକ୍ଷା, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟ ପ୍ରଦାନ କରିଥାଏ। ଏଗୁଡ଼ା ରହିଲା ତା'ର ବାଧ୍ୟତାମୂଳକ କାର୍ଯ୍ୟ। ଯଦି ବାଧ୍ୟତାମୂଳକ କାର୍ଯ୍ୟ ନ କଲା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତାପରେ ହେଲା ଜଗତୀକରଣ କ'ଣ ପିଲେ? ଜଗତୀକରଣର ଯଥାର୍ଥ ପ୍ରତିପାଦନ କର। ନା, ଜଗତୀକରଣର ଅର୍ଥ ହେଉଛି ଆନ୍ତର୍ଜାତୀୟ ବାଣିଜ୍ୟକୁ ଅବାଧ ଓ କଟକଣା ଶୂନ୍ୟ କରିଦେବା। ମାନେ ଆନ୍ତର୍ଜାତିକ ବାଣିଜ୍ୟ ଯେଉଁଟାକି ଜାତି ଜାତି ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ କରାଯାଉଛି, କଟକଣା ଶୂନ୍ୟ। ଭାରତ କିମ୍ବା ମାନେ ଆନ୍ତର୍ଜାତୀୟ ନିଜ ନିଜ ଜାତି, ଯେମିତି ଆମେ କହିବା ବିହାର, ଓଡ଼ିଶା, କିମ୍ବା ଆମେ ଜାତି ଜାତି ଭିତରେ, ଦେଶ ଦେଶ ସହିତ ଦେଖିବା ଭାରତ, ଅଷ୍ଟ୍ରେଲିଆ, ଏଇସବୁ ଯେଉଁ ଗୁଡ଼ାକ ଚାଲିଛି, ଯେଉଁ କଟକଣା ରଖୁଛି ବିଜନେସ୍ ପାଇଁ, ତାକୁ ଶୂନ୍ୟ କରିବା। ବହିର୍ବାଣିଜ୍ୟର ପ୍ରସାର, ବିଦେଶୀ ପୁଞ୍ଜି ଓ କୌଶଳ ମାଧ୍ୟମରେ ପ୍ରତ୍ୟେକ ଦେଶର ଉନ୍ନତି କରି ପୃଥିବୀକୁ ଏକ ବିଶ୍ୱ ଗ୍ରାମରେ ପରିଣତ କରିବା। ତାମାନେ ସବୁ ଦେଶର ଅର୍ଥନୀତି, ସବୁ ଦେଶର ପିଲାମାନେ କ'ଣ ଅର୍ଥନୀତି ଏବଂ ସବୁ ଦେଶର ସମସ୍ତଙ୍କର ଅର୍ଥନୀତିକୁ, ସମସ୍ତଙ୍କର ଯେତେ ଗୁଡ଼ା ବି ଇକୋନୋମିକାଲ ରହିଲା, ସବୁ ନେଇକି ଗୋଟେ ଗ୍ରାମରେ କରିବା। ମାନେ ଆମେରିକା, ଭାରତ, ଚାଇନା ଠୁ ଆରମ୍ଭ କରିକି ଜାପାନ ହଉ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ସମସ୍ତେ ଆସି ଗୋଟେ ଜାଗାରେ ଅର୍ଥନୀତି ପ୍ରବେଶ କରିବେ, ତାହାକୁ କହିବା। ରାଷ୍ଟ୍ରୀୟ ଅର୍ଥନୀତି ଉତ୍ପାଦନ, ପୁଞ୍ଜି, କୌଶଳ, ବିନିଯୋଗ ଆଦି ପ୍ରତିଯୋଗିତାମୂଳକ ହେବା ଫଳରେ ଉପଭୋକ୍ତା ଶସ୍ତା ଏବଂ ଉନ୍ନତ ଦ୍ରବ୍ୟ ପାଇବେ। ଯେତେବେଳେ ସମସ୍ତଙ୍କ ଅର୍ଥନୀତି ଆଇଲା, ଯେମିତି ଫୋନ୍ଟି ଶସ୍ତା ହେଲା ଚାଇନା କମ୍ପାନୀ ସକାଶେ, ଯେମିତି ଆମେ ୟୁଟ୍ୟୁବ୍ ମାଇକ୍ଠୁ ଆରମ୍ଭ କରିକି ଆମେ ଯେତେ ଗୁଡ଼ିଏ ଫୋନ୍ କ'ଣ, ଖେଳନା କ'ଣ, ଏଭ୍ରିଥିଙ୍ଗ ଯାହା କିଣୁଛେ, ସବୁ କମ୍ କମ୍ ପଇସାରେ ଆମେ କିଣୁଛେ। କ'ଣ ପାଇଁ ନା ବିଶ୍ୱର ଅର୍ଥନୀତି ତଳେ ଆସିଗଲା। ଦ୍ରୁତ ଶିଳ୍ପୀକରଣ ଫଳରେ ଅର୍ଥନୀତିର ଉନ୍ନତ ହେବା ସଙ୍ଗେ ସଙ୍ଗେ କର୍ମସଂସ୍ଥାନ ହେଉଛି। ଯେହେତୁ ଭାରତରେ ଆସି ଇନଭେଷ୍ଟ କରୁଛନ୍ତି ଆମେରିକା ସଂସ୍ଥା, ଜାପାନର ସଂସ୍ଥା, ଏଭ୍ରି ସଂସ୍ଥା ଗୁଡ଼ିକ ଯେହେତୁ ଇନଭେଷ୍ଟ କରୁଛନ୍ତି, ଆମେ କହିବା ବିଦେଶୀ ପୁଞ୍ଜି ଓ ସର୍ବାଧିକ ବିନିଯୋଗ କରି ଅନୁନ୍ନତ ବିକାଶଶୀଳ ରାଷ୍ଟ୍ରମାନେ ନିଜର ପ୍ରାକୃତିକ ମାନବ ସୁଷମ ଉପଯୋଗ କରିଥାନ୍ତି। ରାଷ୍ଟ୍ରର ଅର୍ଥନୀତି ସହ ସାଂସ୍କୃତିକ ବିକାଶ ମଧ୍ୟ ସମ୍ଭବ ହୋଇଥାଏ ପିଲାମାନେ। ତାପରେ ଦେଖିବା ଜଗତୀକରଣ କୁପ୍ରଭାବ। ଆମେ ଜଗତୀକରଣର ପାଞ୍ଚଟି କୋଶ୍ଚିନ୍ ଆଜି ଆଲୋଚନା କରିବା। ଜଗତୀକରଣ କୁପ୍ରଭାବ, ଜଗତୀକରଣ ଭଲ ଯେତିକି, ଜଗତୀକରଣ ବି କିଛି ଖରାପ ରହିଛି, ବା ଜଗତୀକରଣ ଅପକାରିତା କ'ଣ? ଯେହେତୁ ଜଗତୀକରଣ ଫଳରେ ଅନେକ ରାଷ୍ଟ୍ର, ଅନେକ ଦେଶର ଅର୍ଥନୀତି ଉନ୍ନତ ହେଇଛି। ସାମ୍ରାଜ୍ୟବାଦୀ ଭାରତର ସହ ତୃତୀୟ ବିଶ୍ୱର ଦେଶଗୁଡ଼ିକ ବଜାରକୁ ପୁନର୍ଦଖଲ କରିବା ଉଦ୍ଦେଶ୍ୟରେ ଉକ୍ତ ଦେଶଗୁଡ଼ିକ ଏହିପରି ନୂଆ ଧାରଣା ଅର୍ଥନୀତି ନୀତି ଚପାଇ ଦେଇ ଜଗତୀକରଣ ଢାଞ୍ଚାକୁ ଦେଇ, ମାନେ କ'ଣ, ଯେତେବେଳେ ଅନେକ ଦେଶ ଗୁଡ଼ିକ ଆସିଥିଲେ, ଜଗତୀକରଣ ଫଳରେ ଅନ୍ୟ ଦେଶ ଗୁଡ଼ିକ ଯେତେବେଳେ ନିଜ ଦେଶରେ ଏଣ୍ଟ୍ରି କଲେ, ଅନେକ ରାଜ୍ୟ ବା ଅନେକ ଦେଶ ଗୁଡ଼ାକୁ ନିଜ ଆଡ଼କୁ ଅକ୍ତିଆର କରିନେଲେ। ଏହା ଅର୍ଥନୈତିକ ସାମ୍ରାଜ୍ୟ ପରି ଏକ ନୂତନ ଉପନିବେଶବାଦ ପ୍ରୋତ୍ସାହନ ଯୋଗାଇଛି। ଏହା ଫଳରେ ଉଦାରୀକରଣ, ଘରୋଇକରଣ ପରିବେଶ ମଧ୍ୟରେ ଜଗତୀକରଣ ଦେଶର ଅର୍ଥନୀତି ସୁନିର୍ଭର ନଷ୍ଟ ହୋଇଛି ପିଲେ। ଉଦାରୀକରଣ, ଜଗତୀକରଣ ଫଳରେ ଉଦାରୀକରଣ ଆସିଯାଇଛି, ଘରୋଇକରଣ ଏଗୁଡ଼ା। ଏହା ବିଦେଶୀ ପୁଞ୍ଜି କୌଶଳ ପ୍ରୟୋଗ ଲୋଭ ଦେଖାଇ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଜାତୀୟ ସମ୍ପଦ ଲୁଟ୍ କରୁଛନ୍ତି। ବିଦେଶୀ ପୁଞ୍ଜି ଦେଖାଇ ଆମ ଦେଶର ସୁନା ଗହଣା ଯେଉଁ ଯେଉଁ ଦେଶରେ ଗଲେ ନେଇଯାଉଛନ୍ତି। ଅମର୍ତ୍ୟ ସେନଙ୍କ ପରି ଅର୍ଥନୀତି ବିଶାରଦ ନିୟନ୍ତ୍ରଣହୀନ ଜଗତୀକରଣ ପ୍ରକ୍ରିୟା ଅର୍ଥନୀତି ବୈଷମ୍ୟ, ମାନେ ନିୟନ୍ତ୍ରଣହୀନ। ଗୋଟେ କମ୍ପାନୀ ଆସିବ, ଆମେ ତାକୁ ଏତିକି ଜାଗା ଦେବା, ଆଗରୁ ସାଇନ୍ କରିବାକୁ, ଆମେ କମ୍ପାନୀକୁ ସମ୍ପୂର୍ଣ୍ଣ ଛାଡ଼ିଲେ ସେ ଦେଶକୁ ସବୁ ଖୋଳି ଖାଇଦେଇ ଚାଲିଯିବ। ଏହା ଏକ ଅର୍ଥନୈତିକ ଦାସତ୍ୱ ମାଧ୍ୟମ ରୂପେ କାର୍ଯ୍ୟ କରୁଛି। ଏହା ଉନ୍ନତ କୌଶଳ, ଘରୋଇକରଣ ଓ କମ୍ ରାଷ୍ଟ୍ରୀୟ ହସ୍ତକ୍ଷେପ ଉପରେ ଗୁରୁତ୍ୱ ଦେଉଛି। ଏହା ସମାଜ ବିରୋଧୀ ବି ଅଟେ। ପିଲାମାନେ, ଆଜିର କ୍ଲାସ୍ରେ +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ରାଜନୀତି ବିଜ୍ଞାନର ପ୍ରଥମ ବର୍ଷର ରାଜନୀତି ବିଜ୍ଞାନ ଜଗତୀକରଣ, ତା ସହିତ ଆମର ବ୍ୟକ୍ତିବାଦ, ତା ସହିତ ଆମର ଯେଉଁ ରହିଲା ତୁମର କ'ଣ ରହିଲା ପିଲାମାନେ, ଯେଉଁ କ'ଣ ବ୍ୟକ୍ତିବାଦ ଗଲା, ଜନମଙ୍ଗଳ ରାଷ୍ଟ୍ର ଗଲା, ଜଗତୀକରଣ, ଏ ତିନୋଟି ବିଷୟର 3 ମାରିଆ ପ୍ରଶ୍ନ ପାଞ୍ଚଟି ଆଲୋଚନା କଲି। ଯଦି ତୁମେମାନଙ୍କ ଯଦି ଚାହୁଁଛ ଆଗକୁ କ୍ଲାସ୍ କରିବ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ଜଲ୍ଦି ଚାହୁଁଛ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ଜଏନ୍ ହେବ। ସେଠି ନୋଟ୍ସ ଫ୍ରିରେ ଦିଆଯାଉଛି, ଏଭ୍ରିଥିଙ୍ଗ। Thank you ପିଲାମାନେ, ଜୟ ହିନ୍ଦ।